ନୀଳକନ୍ଦରରେ ବିରାଜମାନ କରିଛନ୍ତି ଶ୍ରୀଜୀଉ। ଗତକାଲି ନୀଳାଦ୍ରି ବିଜେ ପରେ ରତ୍ନବେଦୀରେ ରୁନ୍ଧାନୀତି ପରେ ପହୁଡ଼ ହୋଇଥିଲା। ଆଜି ସକାଳ 9:14ରେ ଦ୍ୱାର ଫିଟି ମହାପ୍ରଭୁଙ୍କ ମଙ୍ଗଳାରତୀ ଓ ଦିନ ପ୍ରାୟ 5:30ଟାରେ ବାହାରିଥିଲା ନୀଳାଦ୍ରି ଅବଢ଼ା। ସେପଟେ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ଆଜି ସକାଳୁ ଭକ୍ତ ଚାଲି ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ଘୋଷଯାତ୍ରା ସରିଥିବାରୁ ରଥରୁ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଆଦି କଢ଼ାଯାଇଛି। ଘୋଷଯାତ୍ରାର ନବଦିନାତ୍ମକ ଲୀଳାଖେଳା ସାରି ମହାପ୍ରଭୁ ଏବେ ରତ୍ନବେଦୀରେ ବିଦ୍ୟମାନ। ଚଳଚଞ୍ଚଳ ଶ୍ରୀମନ୍ଦିର। ଗତକାଲି ସଅଳ ପହଣ୍ଡି ନୀତି ହୋଇଥିଲେ ମଧ୍ୟ ଭୋରୁ ରୁନ୍ଧାନୀତି ଶେଷ ହେବା ସହ ମହାପ୍ରଭୁ ବଡ଼ସିଂହାର ଓ ପହୁଡ଼ ହୋଇଥିଲେ। ଆଜି ସକାଳୁ ଅନ୍ୟାନ୍ୟ ନୀତି ବଢ଼ି ଦିନ 5:30ଟାରେ ବାହାରିଥିଲା ନୀଳାଚଳ ଅବଢା। ଅବଢା ପାଇଁ ଆନନ୍ଦ ବଜାରରେ ଜମିଛି ଭକ୍ତଙ୍କ ଭିଡ଼। ସେପଟେ ନୀଳାଞ୍ଚଳରେ ମହାପ୍ରଭୁଙ୍କ ଦର୍ଶନ ପାଇ ବେଶ୍ ଆତ୍ମବିଭୋର ହୋଇଛନ୍ତି ଭକ୍ତ। ଆନନ୍ଦ ବଜାର ହୋଇଉଠିଛି ଉତ୍ସବ ମୁଖର। ନୀଳାଚଳ ଅବଢା ପାଇ ଆତ୍ମତୃପ୍ତି ଲାଭ କରୁଛନ୍ତି ଭକ୍ତ।
ବହୁତ ସୁରୁଖୁରୁରେ ନୀତି ବହୁତ ଜଲ୍ଦି ହେଇଛି। ରାତିରେ 12ଟା ବେଳେ ପୌଢ଼ ହେଲା ପରେ ବି ନୀତି ବହୁତ ଜଲ୍ଦି ହେଇକି ମହାପ୍ରସାଦ ଜଲ୍ଦି ପାଇଛନ୍ତି। ଭକ୍ତମାନେ ବହୁତ ପ୍ରସାଦ ନେଉଛନ୍ତି ସମସ୍ତେ। କିଛି ରେଟ୍ କିଛି ବି ଅଧିକା ନାହିଁ, ସବୁ କମ୍ ରେଟ୍ରେ ଚାଲିଛି। ବହୁତ ଅର୍ଡ଼ର ଆସିଥିବ। ଆମେ ବି ଆଣିକି ଆସିଲୁ ଭିତରୁ, ତା ଭିତରେ ଯାହା ହେଇଛି ଅବସ୍ଥା, ଗହଳି ଯେଉଁ ଭଳିଆ ଯେ ଆମେ ଠେଲା ପେଲାରେ ଆମେ ବହୁତ ଗହଳି ହେଇଛି, ପ୍ରଚୁର ଗହଳି ହେଇଛି। ଟିକେ ରେଟ୍ ବହୁତ, ଆଉ ରେଟ୍ ଠିକ୍ ଅଛି, ଆଗ ଅପେକ୍ଷା ରେଟ୍ ସମାନ ଅଛି, ରେଟ୍ ଅଧିକା ଚଢ଼ା ହେଇନି।
ସେପଟେ ଏବେ ଭକ୍ତଙ୍କ ଗହଳି ଜମିଛି ପତିତ ପାବନଙ୍କ ନିକଟରେ। ଦର୍ଶନ ସହିତ ରଥ ଛୁଇଁ ମନସ୍କାମନା ପୂର୍ଣ୍ଣ ପାଇଁ କାମନା କରୁଛନ୍ତି ଭକ୍ତମାନେ। ବଡ଼ଦାଣ୍ଡରେ ରଥଯାତ୍ରା ଭଳି ଆଉ ଗହଳି ଚହଳି ନାହିଁ। ପ୍ରଭୁ ରତ୍ନବେଦୀକୁ ବିଜେ କରିବା ପରେ ରଥ ଉପରେ ଦେଖିବାକୁ ମିଳିଛି ଶୂନ୍ୟତା। ରଥର ଠାକୁର ଏବେ ରତ୍ନବେଦୀରେ। ତେଣୁ ରଥରୁ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଓ ଚାରମାଳ ଫିଟାଯାଇ ଭୋଇ ସେବକଙ୍କ ଦ୍ୱାରା ସେସବୁକୁ ଦୋଳବେଦୀ କୋଣରେ ରଖାଯାଇଛି। ପରେ ରଥ ଭଙ୍ଗା ନୀତି ଅନୁଷ୍ଠିତ ହେବ। ସେପଟେ ସ୍ନାନ ପୂର୍ଣ୍ଣିମା ପରଠାରୁ ଏକ ମାସ ଧରି ନୀଳାଚଳ ଅବଢା ପାଇନଥିବା ମହାପ୍ରଭୁଙ୍କୁ ଆଜି ଭୋଗ ଲାଗିଥିଲା ପ୍ରଥମ ନୀଳାଚଳ ଅବଢା। ଅବଢା ପାଇ ଖୁସିବ୍ୟକ୍ତ କରିଛନ୍ତି ଭକ୍ତ ଓ ସେବାୟତ।
ଲୋକମାନେ ଏମିତି ବ୍ୟାକୁଳ ଆକାରରେ ଅପେକ୍ଷା କରିଥିଲେ, ଯେଉଁଟାକି ଆମର କହି ବି ପାରିବୁନି। କହିଲେ ବି ଆମ ଆଖିରେ ଲୁହ ଛଳ ଛଳ ପଡ଼ିଯାଉଛି। ଲୋକମାନେ ଏତେ ଆଗ୍ରହ ସହିତ ମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କ ପାଖରେ ସାମାନ୍ୟ ଇଏ ପ୍ରସାଦ କଣିକେ ପାଇବା ପାଇଁ। କିନ୍ତୁ ପ୍ରତ୍ୟେକ ଲୋକ ବି ଏଠି ବି ପ୍ରସାଦ ପାଇଛନ୍ତି, କୌଣସି ଲୋକ ବି ଫେରିକି ଯାଇନାହାନ୍ତି। ଏବେ ବି ସୁଦ୍ଧା ପ୍ରସାଦ ବି ବାହାରୁଛି। ପ୍ରଭୁ ତ ସକାଳୁ ତ ତାଙ୍କ ମାନେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କ ଦର୍ଶନ ନାମକେ ବ୍ୟାକୁଳ ହେଇକି ଥିଲେ ଯେମିତି। ନା, ନୀତି ବିଳମ୍ବ ନାହିଁ, ନୀତି ମୋତେ ନୀତି ଠିକ୍ ଚାଲିଛି, କିନ୍ତୁ ନୀତିର କିଛି ବିଳମ୍ବ ନାହିଁ। ନା, ଆଜି ଟିକେ ନା ଲେଟ୍କୁ ବାହାରେ, କାହିଁକିନା ମହାପ୍ରଭୁ କାଲି ଯେତେବେଳେ ଆସିଥିବେ ଶରୀର ପୀଡ଼ାରେ ପଡ଼ିଥିବେ, ସେଥିପାଇଁ ତାଙ୍କ ଶରୀର ପୀଡ଼ା ହେଉଥିବ, ସେଥିପାଇଁ ପ୍ରଭୁ ଟିକେ ନାକୁ ରେଷ୍ଟ ନିଅନ୍ତି। ସେଥିପାଇଁ ତାଙ୍କର ଯାହା ହେଲେ ବି ତାଙ୍କର ବିଳମ୍ବ କିଛି ନାହିଁ। ନୀତି ମୋତେ ନୀତି ଠିକ୍ ଚାଲିଛି।
ଶ୍ରୀମନ୍ଦିର ମହାପ୍ରଭୁ ଦର୍ଶନ କରିବା ପାଇଁ ଆମେ ଦେଖୁଛୁ ହଜାର ହଜାର ଭକ୍ତଙ୍କ ଭିଡ଼ ଅଛି।
ଭିଡ଼ ରହିବନି କେମିତିକା? ଭକ୍ତର ଭଗବାନ ପରେ ସମସ୍ତେ ଅଛନ୍ତି। ଭଗବାନ ସିଆଡ଼େ ଅପେକ୍ଷା କରୁଛନ୍ତି ଭକ୍ତଙ୍କୁ, ଭକ୍ତ ଅପେକ୍ଷା କରୁଛନ୍ତି ଭଗବାନଙ୍କୁ।
ରତ୍ନବେଦୀରେ ମହାପ୍ରଭୁ ଦର୍ଶନ କରିବା ପାଇଁ ମାନେ ଦୀର୍ଘ ଦିନ ଯୋଉ ନଥିଲେ ମହାପ୍ରଭୁ ଆଇଲା ପରେ ଭକ୍ତଙ୍କର ସୁଅ ଛୁଟିଛି ଆଜି।
ହଁ, ଭକ୍ତଙ୍କର ତ ସବୁ ଛୁଟିଛି ଏବଂ ଆଗକୁ ବି ବହୁତ ଛୁଟିବ ଆଜି ଯାହା ଜଣାପଡ଼ୁଛି। ଭିଡ଼ ତ ସହଜ କମିବା ଉପରେ ନାହିଁ, କିନ୍ତୁ ଭିଡ଼ ମୋତେ ଭିଡ଼ ବି ବଢ଼ୁଛି। ସକାଳେ ଯାହା ହେଲେ ବି ଟିକେ ନାକୁ ଲୋକ କମ୍ ଥିଲେ, ଏଇନା ବର୍ତ୍ତମାନ ସମୟରେ ଦେଖିବାକୁ ଗଲା ବସିକି ଲୋକ ଟିକେ ନାକୁ ଭିଡ଼ ରହୁଛନ୍ତି।
ଲୋକ ବର୍ତ୍ତମାନ ମହାପ୍ରସାଦ ପାଇଲେ ସବୁ?
ହଁ, ଲୋକମାନେ ଏଇନା ବର୍ତ୍ତମାନ ମହାପ୍ରସାଦ ପାଉଛନ୍ତି। ଯେଉଁ ବି ଗରିବ ଦୁଃଖୀମାନଙ୍କ ପାଖରେ ପଇସା ପତ୍ର ନାହିଁ, ଯାହା ପାଖରେ ମାନେ ପଇସା ପତ୍ର ନାହିଁ, ସେ ମାନେ ପ୍ରସାଦ ଟିକେ ନାକୁ ପାଇପାରୁନାହାନ୍ତି, ମନ ଦୁଃଖରେ ରହୁଛନ୍ତି। ସେଥିପାଇଁ ବି ତାଙ୍କ ବି ସେବାୟତଙ୍କ ତରଫରୁ ବି ମାନେ କିଛି ଜଣ ସେବାୟତ ଅଛନ୍ତି, ତାଙ୍କ ପାଇଁ ମହାପ୍ରସାଦ ଯୋଗାଇ ଦେଉଛନ୍ତି। ଏପରିକି ସମସ୍ତେ ଚାହାନ୍ତି ମନ୍ଦିର ଭିତରୁ ଆସିଲେ କିଏ ଖାଲି ପେଟରେ ନଯାଉ କି ମାନେ ଦୁଃଖ ମୁଖରେ ନଯାଉ। ଏଇଟା ପ୍ରଭୁ ଯେମିତି ଚାହୁଁଛନ୍ତି, ସେବାୟତମାନେ ବି ସେମିତି ଚାହୁଁଛନ୍ତି। ଆଉ ସମସ୍ତେ ଉଭୟ ଉଭୟଙ୍କୁ ସହଯୋଗ କରୁଛନ୍ତି, କୋଅପରେଟିଭ କରୁଛନ୍ତି, କିଛି ଆ ଦେହରେ ଅସୁବିଧା ନାହିଁ।
ଆଉ ନୀଳାଚଳ ଅପେକ୍ଷା ଅଛି, ଯେମିତି ବାହାରିବା କଥା ବାହାରିଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଆଉ ମହାପ୍ରସାଦ ଠିକ୍ ଆସିଛି, କିଛି ଅସୁବିଧା ନାହିଁ।
କଣ କଣ ସବୁ ନେଇକି ଯାଉଛନ୍ତି?
ଅନ୍ନ, ଡାଲି, ବେସର କିଛି।
ଆଜି ନୀଳାଚଳ ଅବଢା।
ନୀଳାଚଳ ଅବଢା ଆର ସେପଟେ ଥିଲା ଆଡ଼ପ ମଣ୍ଡପ ଭୋଗ, ଏଇଟା ନୀଳାଚଳ ଭୋଗ। କାଲି ନୀଳାଦ୍ରି ବିଜେ ହେଲେ, ତେଣୁ ଆଜି ନୀଳାଚଳ ଭୋଗ ଏଇଟା ସମସ୍ତେ ପାଇବା ଟିକେ ଆଗ୍ରହ, ଆଉ ଘରେ ପରେ ପାଇବେ ଟିକେ ଆଜି।
ଆପଣ ଆଜି ଅପେକ୍ଷାରେ ଥିଲେ?
କ'ଣ? ହଁ, ସବୁଦିନ ତ ଆମ ମହାପ୍ରସାଦ, ଆମେ ଏଇଠିଆ ଲୋକ, ମହାପ୍ରସାଦ ନିଶ୍ଚିତ ଆମେ ଅପେକ୍ଷା ରହିବା, ଯେତେ ରାତିରେ ବି ଆମର ଅସୁବିଧା କିଛି ନାହିଁ।
ଆଚ୍ଛା, ଇଏ ବର୍ତ୍ତମାନ କ'ଣ ସବୁ ଘରେ ପାଇବେ?
ହଁ, ଘରେ ପାଇବେ, କିଛି ସାଇ ପଡ଼ିଶା ବଣ୍ଟା ହେବ। ଆଜି ନୀଳାଞ୍ଚଳ ଭୋଗ ଯେଉଁମାନେ ପାଇବେ ସେମାନେ ହିଁ ପାଇବେ।
ଆପଣ ଦେଖୁଛନ୍ତି ଏଠି ହଜାର ହଜାର ଭକ୍ତ
ନିଶ୍ଚିତ ଆଜ୍ଞା, ବହୁତ ଲୋକ। ଜଗନ୍ନାଥ ଅପୂର୍ବ ଲୀଳା, ଏ କି ଆନନ୍ଦ, ଭାରି ଉତ୍ସାହ, କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ ଏ କଥାର।
ଭିଡ଼ରେ ବି ଲୋକ ଖାତିର କରୁନାହାନ୍ତି।
ଆଉ ଭିଡ଼ କାହିଁକି, ଆମେ ଏଇଠି ରହିଛୁ, ଆଉ ଭିଡ଼ କହିବାନି ଆଜ୍ଞା, ଭିଡ଼ରେ ମାଡ଼ିଯିବା ନା, ନହେଲେ ହେବ କେମିତି ଆଜ୍ଞା?
ସିଏ ଜଗାର ଡୋରି ନା?
ସବୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କରି କରୁଣା, ତ ତାଙ୍କରି ବାହୁ ତଳେ ଆମେ ଅଛୁ।
ଆଜି ଟିକେ ବିଳମ୍ବ ହେଲା କି ମହାପ୍ରସାଦ ବାହାରିବାରେ?
ନାଇଁ ଆଜ୍ଞା, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି, କିଛି ବିଳମ୍ବର କିଛି ନାହିଁ।
ଦର କେମିତି କ'ଣ?
ନାଇଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ବି ଦେଖୁଛୁ, ଆମେ ଯାହା ନେଉଛୁ ସବୁ କିଛି ଅସୁବିଧା ନାହିଁ। ଦର କାହିଁକି ହେବ ଆଜ୍ଞା, ସବୁ ଠିକ୍ ଚାଲିଛି।
ତେବେ ଚଳିତ ରଥଯାତ୍ରା ସମସ୍ତଙ୍କୁ ଦେଇଛି ଏକ ନୂଆ ଅନୁଭୂତି। ଆଉ ଏବେ ଅପେକ୍ଷା ଆସନ୍ତା ରଥଯାତ୍ରାକୁ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।